ସାଙ୍ଗମାନେ, good morning, welcome to my YouTube channel. This is Munna. ସାଙ୍ଗମାନେ, ଆଜିର ବ୍ଲଗ୍ ଏଇଠି ଷ୍ଟାର୍ଟ ହେଉଛି। ସମସ୍ତଙ୍କୁ ଗୁଡ଼୍ ମର୍ଣ୍ଣିଂ। ଆଉ ଯେହେତୁ କାଲି ନୂଆଖାଇ ପର୍ବ ଥିଲା, ତ କାଲି ମୁଁ ବ୍ଲଗ୍ ବନେଇ ପାରିନଥିଲି, because of କାଲି ମୋର କୌଣସି କାମ, ଗୋଟେ କାମ ଥିଲା ବୋଲିକି ଭାବିଲି କାଲି ଡେଲି ବ୍ଲଗ୍ କରିବି, ବଟ୍ ଆଉ ବ୍ଲଗ୍ କରିପାରିନଥିଲି। ଆପଣଙ୍କ ପାଇଁ ଭିଡ଼ିଓ ଆଣିବି ଭାବିଲି, ଆଉ ଭିଡ଼ିଓ ଆଣି ନ ପାରିନଥିଲି, ସେଥିପାଇଁ କାଲି ପାଇଁ ସରି। ତ ଆଜିଠୁ ଗୋଟେ ପ୍ରମିସ୍ କରୁଛି କି ଡେଲି ବ୍ଲଗ୍ ଆସିବ ମୋର। ଆଉ ଯେହେତୁ ମୁଁ ହଷ୍ଟେଲରେ ରହୁଛି, ବାକି କଲେଜରେ ବି ପଢ଼ୁଛି ନା, ତ କଲେଜରେ ବି ବିଭିନ୍ନ ପ୍ରକାର କାମ ଆଉ ପାଠ ପଢ଼ା ବି ରହିଛି। ତା ସହିତ ବି ଆପଣମାନଙ୍କୁ ଟ୍ରାଏ କରିବି କି ଭଲ ଭିଡ଼ିଓ ଦେବା ଲାଗି, ଆଉ ଟ୍ରାଏ କରିବି ଆପଣଙ୍କ ପାଇଁ ଭଲ ଭଲ କଣ୍ଟେଣ୍ଟ ଆଣିବା ଲାଗି। ଆଉ ଏମିତି ମୋ ସହିତ ରୁହନ୍ତୁ ସବୁବେଳେ, ଆମ ସପୋର୍ଟ କରନ୍ତୁ, ମୋ ସବସ୍କ୍ରାଇବ୍ କରନ୍ତୁ ମୋ ଚ୍ୟାନେଲକୁ, ଆଉ ମୋ ସହ ମସ୍ତି କରନ୍ତୁ। ସେଥିପାଇଁ ମୋ ଚ୍ୟାନେଲ୍ ନାଁ ଦେଇଛି କି ମସ୍ତି ୱିଥ୍ ମୁନ୍ନା ବୋଲି। ତ ମୋ ସହିତ ରୁହନ୍ତୁ ଆଉ ଏମିତି ମସ୍ତି କରନ୍ତୁ, ମୋ ସପୋର୍ଟ କରନ୍ତୁ, କାରଣ ଆପଣମାନଙ୍କର ସପୋର୍ଟ ହେଲେ ହିଁ ମୁଁ ଯାଇକି ଆଗକୁ ବଢ଼ିପାରିବି ଆଉ ମୁଁ ନୂଆ ନୂଆ ଭିଡ଼ିଓ ଆପଣମାନଙ୍କ ପାଇଁ ଭଲ ଭଲ ଭିଡ଼ିଓ ଆଣିପାରିବି। ଆପଣମାନଙ୍କ ଲାଇକ୍, ଆପଣମାନଙ୍କର କମେଣ୍ଟ ଦେଖିଲା ପରେ ହିଁ ମୋତେ ଗୋଟେ ମୋଟିଭେସନ୍ ମିଳିବ କି ଯାହା ନା ନା ଲୋକମାନେ ମୋତେ ଲାଇକ୍ କରୁଛନ୍ତି କି ଲୋକମାନେ ମୋତେ ସବସ୍କ୍ରାଇବ୍ କରୁଛନ୍ତି, ତ ମୁଁ ତାଙ୍କ ପାଇଁ ଗୋଟେ ଗୋଟେ ଭଲ ଭିଡ଼ିଓ ଆଣିବି। ତ ସେଥିପାଇଁ ମୁଁ ଆପଣମାନଙ୍କୁ ମାନେ ଏତିକି ଖାଲି କହିବି, ଗୋଟେ ଛୋଟ ଭାଇ ହିସାବରେ କହିବି କି ଗୋଟେ ସବସ୍କ୍ରାଇବ୍ କରନ୍ତୁ ଆଉ ଗୋଟେ ଗୋଟେ ସମସ୍ତେ ଗୋଟେ ଲାଇକ୍ କରନ୍ତୁ ଆଉ ସପୋର୍ଟ କରନ୍ତୁ ମୋତେ। ଯେହେତୁ ମୁଁ ହଷ୍ଟେଲରେ ରହୁଛି, ସମସ୍ତେ ଜାଣିଥିବେ ହଷ୍ଟେଲ ଲାଇଫ୍ କେଉଁ ଭଳିଆ। ଆଉ ଯେଉଁମାନେ ଜାଣିନାହାନ୍ତି, ସେମାନେ ମାନେ ସେଇ ହଷ୍ଟେଲର ସେଇ ମଜା ନେଇପାରିନାହାନ୍ତି। ହଷ୍ଟେଲ ରହିଲେ ଗୋଟେ ଦୁଇଟା ଜିନିଷ ଫାଇଦା, ଗୋଟେ ହେଲା ମଜା, ଗୋଟେ ସଜା। ସଜା କେମିତି କି ଆମେ ହଷ୍ଟେଲ ରହୁ ସବୁବେଳେ, ହଷ୍ଟେଲ ରହିକି ହଷ୍ଟେଲରେ ଖାଇବା ପିଇବା ସବୁବେଳେ ପ୍ରୋବ୍ଲେମ୍ ହୁଏ, because of ହଷ୍ଟେଲରେ ବହୁତ ପିଲା, ତ ଖାଇବା ପିଇବା ସବୁବେଳେ ପ୍ରୋବ୍ଲେମ୍ ହୁଏ। ଯେଉଁମାନେ ହଷ୍ଟେଲ ରହିଥିବେ କି ରହୁଥିବେ, ସେମାନେ ତ ଜାଣିଥିବେ ହଷ୍ଟେଲର ଖାଇବା କେଉଁ ଭଳିଆ। ଆଉ ମଜା କ'ଣ କି ହଷ୍ଟେଲରେ ସାଙ୍ଗସାଥି ସମସ୍ତେ ମିଶିକି ରୁହନ୍ତି, ତ ସାଙ୍ଗସାଥି ସବୁ ମିଶିକି ରହୁ, ଯାହା ଡାଉଟ୍ ହେଲେ ପଚାରି ଦେଉ କି ଯାହା ହେଲେ ପଚାରି ଦେଉ, ତ ସେଇଟା ହେଲା ମଜା। ମାନେ ମଜା ମସ୍ତି କରିକି ଗୋଟେ ହଷ୍ଟେଲ ଲାଇଫ୍ ଯେଉଁଭଳିଆ, ଆଉ ସେଇଟା କେବେ ମାନେ ଆଉ କେଉଁ ଲାଇଫ୍ରେ ସେଇଭଳିଆ ମଜା ନାହିଁ, ଯେଉଁଟାକି ହଷ୍ଟେଲ ଲାଇଫ୍ରେ ଆସେ। ତ ସେଇଆ। ଆଉ ଯେଉଁମାନେ ହଷ୍ଟେଲ ରହିନାହାନ୍ତି କି କେବେ ମାନେ ରହିକି ଯାଇଛନ୍ତି ହଷ୍ଟେଲରୁ, ସେମାନଙ୍କ ପାଇଁ, ସେମାନେ ତ ଯେଉଁମାନେ ରହିଛନ୍ତି ସେମାନେ ତ ଜାଣିଥିବେ ହଷ୍ଟେଲର ମଜା। ତ ମୋ ସହିତ ରୁହନ୍ତୁ, ଆମ ହଷ୍ଟେଲ ବି ଦେଖନ୍ତୁ ଆଉ ହଷ୍ଟେଲରେ କେଉଁଭଳିଆ ମଜାମସ୍ତି ହେଉଛି, ଆଉ ଆମ ସାଙ୍ଗମାନେ କି ମୁଁ କୁଆଡ଼େ ଯାଉଛି, କ'ଣ କରୁଛି, ମୋ ଡେଲି ବ୍ଲଗ୍ ଆସିବ, ସମସ୍ତେ ଦେଖିବେ। ଆଉ ଭିଡ଼ିଓଟା ଭଲ ଲାଗିଲେ ସବସ୍କ୍ରାଇବ୍ କରିଦେବେ। ଆଉ ସେକେଣ୍ଡ କଥା ହେଲା, ମୁଁ ଗଣେଶ ପୂଜାରୁ ବ୍ଲଗ୍ ଷ୍ଟାର୍ଟ କରିଥିଲି, ବଟ୍ ଡେଲି ବ୍ଲଗ୍ ଆଣିପାରିନଥିଲି। ତ ଆଜିଠୁ ମୁଁ ପ୍ରମିସ୍ କରୁଛି ସମସ୍ତଙ୍କୁ, ଡେଲି ବ୍ଲଗ୍ ଆସିବ। ମୋ ଲାଇଫ୍ ମାନେ ମୋ ଲାଇଫ୍ ନାହିଁ, ବାକି ଯେମିତି ହଷ୍ଟେଲରେ ଯେମିତି ମଜାମସ୍ତି ହେବ, ସମସ୍ତ ସବୁ ଭିଡ଼ିଓ ଆସିବ, ଆପଣମାନେ ଦେଖିବେ। ଆଉ ଆସିକି 9ଟା ହେଲାଣି, 9 10 10ଟା ହେଲାଣି, ଏପର୍ଯ୍ୟନ୍ତ ଖାଇବା ହେଇନି। ଯେହେତୁ ଆମ ହଷ୍ଟେଲରେ ଖାଲି ମାନେ ଦୁଇଥର ହିଁ ଦିଅନ୍ତି, ଲଞ୍ଚ ଆଉ ଡିନର୍, ଆଉ ବ୍ରେକଫାଷ୍ଟ ନାହିଁ କି ସ୍ନାକ୍ସ ନାହିଁ, ଆମ ନିଜେ କିଣି ଖାଇବାକୁ ପଡ଼େ। ତ ସେଥିପାଇଁ ତଳକୁ ଯିବା, ଖାଇବା ନେଇ ଆସିବା। ଖାଇକି ଆଜି ଆଉ ଗୋଟେ କାମ ବି ମୋର ଅଛି, ଆଗକୁ କହିବି କ'ଣ କାମ ଅଛି ଆଜି, ସେ କାମ ବି କରିବା। ତାପରେ ଆଜି ଇଭିନିଂରେ ବୁଲିବାକୁ ଯିବା। ଗଣେଶ ପୂଜା ବି ହେଉଛି ଆମର ବରଗଡ଼ରେ। ଆପଣମାନେ ଦେଖିଥିବେ ସେ ଭିଡ଼ିଓ ମୁଁ ପକାଇଥିଲି ୟୁଟ୍ୟୁବରେ, ବ୍ଲଗ୍ କରିଥିଲି କି ବରଗଡ଼ରେ କେତେ ବଡ଼ ମୂର୍ତ୍ତି ବନା ହେଇଛି। ଯଦି ଦେଖିନାହାନ୍ତି, ତାହେଲେ ଭିଡ଼ିଓ ଦେଖି ନିଅନ୍ତୁ, ମୋ ଚ୍ୟାନେଲରେ ଅଛି, ପଡ଼ିଛି। ତ ଆଜି ଯିବା, ଆଜି ବୁଲିବା। ସେଇଠି ସବୁଦିନ ପ୍ରୋଗ୍ରାମ୍ ହେଉଛି, because ନୂଆ ନୂଆ ଆର୍ଟିଷ୍ଟ ଆସୁଛନ୍ତି, ଅଲଗା ଅଲଗା ଆର୍ଟିଷ୍ଟ ଆସିକି ପ୍ରୋଗ୍ରାମ୍ କରୁଛନ୍ତି, ମେଲୋଡ଼ି ପ୍ରୋଗ୍ରାମ୍ ହେଉଛି। ତ ଆଜି ଇଭିନିଂରେ ବୁଲିବା ପାଇଁ ଯିବା। ଫାଷ୍ଟ ହଷ୍ଟେଲର କାମ ସବୁ ସାରିଦେବା, ତାପରେ ଇଭିନିଂରେ ବୁଲି ଆସିବା। ତ ମୋ ସହିତ ରୁହନ୍ତୁ, ଏମିତି ବୁଲନ୍ତୁ ଆଉ ମଜାମସ୍ତି କରୁଥାନ୍ତୁ ଆଉ ସବୁବେଳେ ହସୁଥାନ୍ତୁ, କାରଣ ହସିଲେ ହିଁ ଗୋଟେ କାମଟା ହେବ। କାରଣ smile is the best medicine of all things. ସେଥିପାଇଁ ସବୁବେଳେ ସ୍ମାଇଲ୍ କରନ୍ତୁ। ଆଉ ଯାହାର ଯାହା ପ୍ରୋବ୍ଲେମ୍, ସେ ପ୍ରୋବ୍ଲେମ୍କୁ ଭୁଲି ଯାଇକି ଟିକେ 10 ମିନିଟ୍ ପାଇଁ ମୋ ଟାଇମ୍ କାଢ଼ି ମୋ ଭିଡ଼ିଓ ଦେଖନ୍ତୁ ଆଉ ସ୍ମାଇଲ୍ କରନ୍ତୁ। ତ ଗାଇସ୍, ବର୍ତ୍ତମାନ ଖାଇବା ଆଣିବାକୁ ଯିବା, because of ହଷ୍ଟେଲରେ ତ ଖାଇବା ଦିଆ ହେଉନି, ତ ବାଧ୍ୟ ହେଇକି ତଳୁ ଖାଇବାକୁ ପଡ଼ିବ। ହଷ୍ଟେଲ ଟିଫିନ୍ ନାହିଁ, ଟିଫିନ୍ ବ୍ୟବସ୍ଥା ନାହିଁ, ସେଥିପାଇଁ ବାଧ୍ୟ ହେଇକି ତଳେ ଯାଇକି ଖାଇବାକୁ ପଡ଼ିବ। ଚାଲନ୍ତୁ ଯିବା, ଖାଇବା ଆଣିକି ଯିବା। ଦେଖନ୍ତୁ, ଜିନିଷ ଦେଖାଉଛି ଗାଇସ୍, ବର୍ଷା ହବ ହବ ହେଉଛି, କିନ୍ତୁ 3 ଦିନ ହେଲା ପାଗ କରୁଛି ସେଇଭଳିଆ, କିନ୍ତୁ ବର୍ଷାର କିଛି ମାନେ କିଛି ସଂକେତ ନାହିଁ। ଦେଖନ୍ତୁ, ଆକାଶ ଦେଖନ୍ତୁ ତାର ବର୍ଷା, କିନ୍ତୁ ଏ ବର୍ଷା ହେବନି। 2 ମିନିଟ୍ ପରେ ଯେଉଁ ଖରାକୁ ସେ ଖରା ହେବ। ବର୍ତ୍ତମାନ ଖାଇବା ଆସିଗଲା।
ଦେଖନ୍ତୁ, ଗରମ ଗରମ ସିଙ୍ଗଡ଼ା। ଯିବା, ଖାଇବା, ତାପରେ ନେକ୍ସଟ କାମ କରିବା। ଆଜି ସିମ୍ ବି ପୋର୍ଟିଂ କରିବାର ଅଛି। ଏୟାରଟେଲ୍ ସିମ୍ରୁ ଜିଓ ସିମ୍ କରିବାର ଅଛି, because of ଏୟାରଟେଲ୍ରେ ବହୁତ ପ୍ରୋବ୍ଲେମ୍ ହେଉଛି ଡାଟା ପାଇଁ। ହେଉଛି ଆମ ହଷ୍ଟେଲ। ଦେଖନ୍ତୁ ସାଙ୍ଗମାନେ, ଏଟା ହେଉଛି ଆମ ହଷ୍ଟେଲର ଖାଇବା। ମୁଁ ଆପଣଙ୍କୁ ସକାଳେ କହୁଥିଲି ନା କି ହଷ୍ଟେଲରେ ରହିଲେ ସଜା ଆଉ ମଜା ମିଳେ। ଏଇଟା ହେଉଛି ଆମ ପାଇଁ ସଜା। ଦେଖନ୍ତୁ, ଭାତ, ଡାଲି, ଅଣ୍ଡା ତରକାରୀ, ଅଣ୍ଡା। ଖାଇବା ଦେଖି ଜାଣିପାରୁଥିବେ ଆପଣ କେଉଁ ଭଳି ଭାବରେ ଖାଇବା ହେଇଥିବ। ଆଉ ଏଇଟା ହେଉଛି ଆମ ଡାଇନିଂ ହଲ୍, ଯେଉଁଠି ସମସ୍ତେ ବସି ଆମେ ଖାଉ। ଦେଖନ୍ତୁ, ପିଲାମାନେ ବସି ଖାଉଛନ୍ତି। Hi guys, good evening. ବର୍ତ୍ତମାନ ଆମେ ଗଣେଶ ପୂଜା ବୁଲିବା ପାଇଁ, ମୁଁ ଯେମିତି ସକାଳେ କହିଥିଲି ଯେମିତି ବୁଲିବା ପାଇଁ ଯିବା ଇଭିନିଂରେ, ତ ସେମିତି ବୁଲିବା ପାଇଁ ଯିବା ଆଜି ଗଣେଶ ପୂଜା। ଆଉ ଦେଖିବା, ଆଜି ବି ବହୁତ ସାରା ପ୍ରୋଗ୍ରାମ୍ ହେଉଛି ବରଗଡ଼ରେ କି ଆମ ହଷ୍ଟେଲ ଆଖପାଖରେ ବି। ତ ଚାଲନ୍ତୁ ଦେଖିବାକୁ ଯିବା ଆଉ ଯାଇକି ମସ୍ତି ମଜା କରି ଆସିବା। ଚାଲନ୍ତୁ। ତ ବର୍ତ୍ତମାନ ଚାଲିଲୁ ଗାଇସ୍ ଗଣେଶ ପୂଜା ବୁଲିବାକୁ। ଦେଖନ୍ତୁ, ହଷ୍ଟେଲରୁ ବାହାରୁଛୁ। ଆଗରେ ଆଗରେ କୁନୁମୁନ, ତାପରେ ମୁଁ ଅଛି। ଆଉ ସମସ୍ତେ ଆସିନାହାନ୍ତି, ଆସିବେ। ହଷ୍ଟେଲରୁ ବାହାରିଲୁ ଆମେ। ଦେଖ, ଆଜି ଏତେ ଭିଡ଼ ନାହିଁ। ନାଇଁ, ଆଜି ଏତେ ଭିଡ଼ ନାହିଁ। ଦେଖ, ସେଦିନ ବହୁତ ଭିଡ଼ ଥିଲା। ଯେତେବେଳେ ଫାର୍ଷ୍ଟ ଦିନ ଆସିଲୁ, ବହୁତ ଭିଡ଼ ଥିଲା। ନାଇଁ, ଦେଖ, ଟୋଟାଲି ଭିଡ଼ ନାହିଁ।
ସେଦିନ ଗୋଟେ ହ୍ୟୁମାନ ସାଗର ଆସିଥିଲା।
ଆଜି କିଏ ଆସନ୍ତି କେଜାଣି?
ହ୍ୟୁମାନ ଆସିଥିଲା ପୁରା।
ହଁ, ହ୍ୟୁମାନ ଭାଇ ଆସିଥିଲା ବୋଲେ କି ଭିଡ଼।
ଏପଟେ ମୋ ବସ୍ ଚାଲୁନି ନା, ମୋ ବସ୍ ରୁଟ୍ ବନ୍ଦ ଅଛି ନା?
ଆଗରେ ଜାମ୍ ଅଛି ନା, ସେଥିପାଇଁ ମୋ ବସ୍ ରୁଟ୍ ନାହିଁ। ଆଗରେ ରାସ୍ତା ଜାମ୍ ଅଛି ପୁରା, ସେଠି ରାସ୍ତା ବନ୍ଦ କରିଦେଇଛନ୍ତି। ଦେଖୁ, ଆଗରେ ଟିକେ ଚାଲ। କାଲି ମୁଁ ମାନସିକ ପ୍ରୋଗ୍ରାମ ଯାଇଥିଲି ଏପଟେ, ବୁଝିଲ? ପୁରା ଅଲଗା ପ୍ରକାର ଜାମ୍।
ମୋବାଇଲ ହାତରେ ନେଇଯିବନି ଘୋଷାରିକି।
କେତେ ଭିଡ଼ିଓ ଦେଖ, ଏଇଠି ଦେଖ, ଷ୍ଟାର୍ଟ ହେଲା। ଏବେ ଜାଣିଛ ନା, ଫୋନ୍ ଚୋର, ଚେନ୍ ଚୋର ସବୁ ଆକ୍ଟିଭ ଥିବେ।
କିଏ କିଏ? ହଁ, ପକେଟ୍ ଚୋର।
ପକେଟ୍ ଚୋର, ଫୋନ୍ ଚୋର।
ସବୁ ଏକା ଆକ୍ଟିଭ।
ସବୁ ଆକ୍ଟିଭ ଥିବେ। ତ ଗାଇସ୍, ଆଉ ଏମିତି ନେଇଯାଆନ୍ତି ନା।
ଏମିତି ନେଇଯାଆନ୍ତି ନା କଣ?
ତ ଗାଇସ୍, ଆପଣମାନେ ପୂଜାରେ ଆସିଲେ ସାବଧାନ ସହିତ ବୁଲନ୍ତୁ। ପୂଜାରେ ଆସିଲେ ଫୋନ୍ ଫାନ୍ ସବୁ ରଖିକି ଭଲସେ ଆସନ୍ତୁ। ଆଉ ଏଇ ଟାଇମ୍ରେ ହିଁ ସ୍ନାଚିଂ ଫାଚିଂ ସବୁ ହୁଏ, ଜାଣିଛ ନା? ଆମେ କାଲି ଏପଟେ ଯାଇଥିଲୁ ମାନସ। ହଁ, ଦେଖ, ସବୁ ରାସ୍ତାରେ ବୁଲୁଛନ୍ତି, ଛିଡ଼ା ହେଇଥିବେ।
ପ୍ରଭାତର ଆସିଲେ କ'ଣ କରିବୁ କହନି? ଶୁଣିବା ପାଇଁ ବୋର୍ ଲାଗେ, ଆମେ ଏଠି ବସିଥାଉ। ଯଦି ଆମ ପ୍ରଭାତର ମୋର ଆସୁ ହେଲା, ଶୁଣିବା ପାଇଁ ବୋର୍ ଲାଗେ, ତାହେଲେ ଆମେ ସେ ବସିଥାଉ ଆସିକି। କିଏ ଆଇଛ? ଆଉ ଏତେ ଭିଡ଼ ନାହିଁ ଦେଖ।
ଥରେ ଖାଇଲେ ସବୁଦିନ ଝୁରି ହେଉଥିବା ଭଳି ନମ୍ବର 1 ଆଇସ୍କ୍ରିମ୍ ଆମେ ଆଣିଛୁ ଆପଣମାନଙ୍କ ପାଇଁ। ଆମ ଷ୍ଟଲ୍ ପାଖକୁ ଆସନ୍ତୁ, ଆମ ଆଇସ୍କ୍ରିମ୍ ଖାଆନ୍ତୁ ଆଉ ଗୋଟିଏ
ହଁ।
ହେଲା ଆସିଛି, ଏବାଟେ ଆସିନଥିଲି କେବେ, ମାନେ ପୂଜାରେ ଏବାଟେ କେବେ ଆସିନଥିଲି। ଗଣେଶ ପଳେଇଲୁ ବୋଲି।
ଲେମ୍ବୁ ଆଉ ଲଙ୍କା ଥିବ, ମାନେ ମିକ୍ସ କରିକି
ଟ୍ରାଏ କରିଛ କେବେ? ସେଠି? ଯିବା ତ।
ସେ କଥା ସବୁ ସେ କଥା ସବୁ।
1, 2, 3. ଆରେ ଢୋକ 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 ପିଏ ଦେବି 70 ଟଙ୍କା ମୋ ପକେଟରୁ। ଏ ବାବୁ, ଜୋରଦାର ତାଳି ଦିଅ। ଏବେ ଟିକେ ଏକ୍ସପ୍ରେସନ ନେଇକି ଥାଏ ଭାଇମାନେ। ଆରେ ଢୋକ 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 ଢୋକ। ଭାଇଟେ ବୁଢ଼ିଆ ପକେଇଛନ୍ତି, ସେ ଯେମିତି ଗାଇବେ। ହଉ, ତାହେଲେ ମିଶିକି ପୁଅ ଝିଅ ଗାଇବେ, ତାହେଲେ ଗୋଟେ ଜୋରଦାର ଆୱାଜ ଆସିବ ନା କଣ? ଆରେ ଢୋକ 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 ପିଏ ଦେବି 70 ଟଙ୍କା ମୋ ପକେଟରୁ। One, two, three. ଢୋକ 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 ପିଏ ଦେ 70 ଟଙ୍କା ଆଉ ପକେଟରୁ।
ଆଜ୍ଞା, ଆମର ଡାନ୍ସ ଷ୍ଟେପ୍ ଅଛି। ମିଶିକି କରିବା ଡାନ୍ସ ଷ୍ଟେପଟା। 1, 2, 3।
ଏକ ମିନିଟ୍, କ'ଣ ହେଇଛି ଗୋଟେ ଅସୁବିଧା, ମୁଁ ଏଠି କାହିଁ ବୁଝିପାରୁନି। ଯାହା ହଉ, ଏବେ ଲାଗିଲା ଆପଣମାନେ ଏଇଠି ଅଛନ୍ତି ବୋଲି। ଭାଇ, ଆମେ ଛିଡ଼ା ହେବା ପାଇଁ ଟିକେ କୁନ୍ଥୁ କୁନ୍ଥୁ ହଉଛନ୍ତି। ତାଙ୍କୁ ପ୍ରଭୁ ଗଜାନନ, ବିଘ୍ନ ବିନାଶନ, ବକ୍ରତୁଣ୍ଡ ଖୁସିରେ ରଖନ୍ତୁ। ନାଇଁ, ସମସ୍ତଙ୍କୁ ଠିଆ ହେବା ପାଇଁ ପଡ଼ିବ। ହେଇଛନ୍ତି ଠିଆ? ସମସ୍ତଙ୍କର ଦିଟା ହାତ ଉପରକୁ ହଉ। କାଇଁ ହାତ ଉପରକୁ ନ ହେଲା ଯେ କିଛି ଘଟଣା ଘଟିବନି। ହାତ ଉପରକୁ ହେଲା? ଆପଣମାନେ ତାଳେ ତାଳେ ତାଳି ଦେବେ। ଆପଣଙ୍କ ତାଳି ସାଉଣ୍ଡରେ ମୁଁ ଗାଇବି, ଆମର କିଛି ବାଜିବନି। ତାଳେ ତାଳେ ତାଳି, ତାଳେ ତାଳେ ତାଳି, ତାଳି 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 ଏତିକି ଆସିବା ଦରକାର। କାହିଁ ଦେଖି, ବଡ଼ ବଡ଼ ହିରୋଇନ କୋଉଠି? ଏକଡ଼ା ଏକଡ଼ା ରେ ପିଲା, ଏକଡ଼ା ଏକଡ଼ା ରା, ଏକଡ଼ା ଏକଡ଼ା ରା ରେ ପିଲା, ଏକଡ଼ା ଏକଡ଼ା ରା। ମୋର ଗୁଲାପି ଗାଲି ରେ, ମୋର ଛୁଆ ଚାଲି ରେ, ମୋର ଗୁଲାପି ଗାଲି ରେ, ମୋର ଛୁଆ ଚାଲି ରେ। ବୁଲଟି ଦେଖିଲି, ବୁଲଟି ଦେଖିଲି, ନେଇ ଦିଲ ଚାହା। ଏକଡ଼ା ଏକଡ଼ା ରା ରେ ପିଲା, ଏକଡ଼ା ଏକଡ଼ା ରା, ଏକଡ଼ା ଏକଡ଼ା ରା ରେ ପିଲା, ଏକଡ଼ା ଏକଡ଼ା। ରଙ୍ଗବତୀ ହାୟ ରଙ୍ଗବତୀ, ରଙ୍ଗବତୀ ହାୟ ରଙ୍ଗବତୀ, ହାୟ ରଙ୍ଗବତୀ, ରଙ୍ଗବତୀ, ରଙ୍ଗବତୀ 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 ରଙ୍ଗବତୀ।
ଗାଇସ୍, ବର୍ତ୍ତମାନ ପୂଜାର ମସ୍ତି ସରିଲା ଆଉ ହଷ୍ଟେଲ ଯିବା, କାରଣ ରାତି ଆସିକି 10ଟା ହେଲାଣି, ମାନେ ହେଇନି, ହେବାକୁ ଯାଉଛି। ଏବେ ତ ହଷ୍ଟେଲ ଗେଟ୍ 10ଟାରେ ବନ୍ଦ ହେଇଯାଏ। ଯିବା, ହଷ୍ଟେଲ ଯିବା। ଆପଣମାନେ ତ ଦେଖିଲେ କେତେ ମସ୍ତି ହେଲା ପୂଜାରେ ଆଉ ବରଗଡ଼ରେ। ବର୍ତ୍ତମାନ ହଷ୍ଟେଲ ଯିବା। ହଷ୍ଟେଲ ଯାଇ ଖାଇ ପିଇକି ଶୋଇପଡ଼ିବା। ବହୁତ ବୁଲା ହେଇଗଲା ଆଜି। ଦେଖନ୍ତୁ ଗାଇସ୍, ଫାଇନାଲି ଆମେ ହଷ୍ଟେଲ ପହଞ୍ଚିଗଲୁ ମଜାମସ୍ତି ସାରିକି। ବର୍ତ୍ତମାନ ଯିବା, ଖାଇବା ପିଇବା, ଶୋଇବା, ରେଷ୍ଟ ନେବା। ଦେଖନ୍ତୁ, ହଷ୍ଟେଲ ଫାଇନାଲି ପହଞ୍ଚିଗଲୁ ଆମେ। ଚାଲନ୍ତୁ, ରୁମ୍କୁ ଯିବା ଆଉ କଥା ହେବା, ଲାଗିଲା ଆଜିର ପୂଜା ବିଷୟରେ। ଯଦି ଆପଣମାନଙ୍କୁ ମୋ ଭିଡ଼ିଓ ଭଲ ଲାଗିଛି ତାହେଲେ ସୋ ଫାଇନାଲି ଗାଇସ୍, ଆଜିର ମଜାମସ୍ତି ସରିଲା। ଆଉ ଏମିତି ତ ମଜାମସ୍ତି ଆଗକୁ ଜାରି ରହିବ। ଆଉ ଏମିତି ମଜାମସ୍ତି କରିବା ପାଇଁ ମୋ ସହିତ ଆପଣ ରୁହନ୍ତୁ ଏବଂ ମଜାମସ୍ତି କରନ୍ତୁ। ମୁଁ ଆପଣ ଖାଲି ନୁହଁ, ମୁଁ ବି ଆପଣଙ୍କ ସହିତ ମଜାମସ୍ତି କରିବି। ଆଉ ମୋ ସହିତ ରୁହନ୍ତୁ, ମସ୍ତି କରନ୍ତୁ। ଆଉ ଯଦି ଭିଡ଼ିଓଟା ଟିକେ ଭଲ ଲାଗୁଛି, ତାହେଲେ ଛୋଟ ଭାଇକୁ ଟିକେ ସପୋର୍ଟ କରିବେ ଆଉ ଲାଇକ୍, ସେୟାର ଆଉ କମେଣ୍ଟ କରିବାକୁ ଭୁଲିବେନି ଆଉ ସବସ୍କ୍ରାଇବ୍ ବି କରିଦେବେ। ତ ଆଜି ପାଇଁ ଏତିକି ଗାଇସ୍, ଦେଖା ହେବ ଗୋଟେ ବଢ଼ିଆ ବ୍ଲଗ୍ରେ। ସେତିକି ପର୍ଯ୍ୟନ୍ତ ରହୁଛି। ନମସ୍କାର, ଜୟ ଜଗନ୍ନାଥ ଆଉ ଗୁଡ଼୍ ନାଇଟ୍।